ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ। ଆଜି କଳିଙ୍ଗ ବଡି ବିଲ୍ଡର୍ସ ଆସୋସିଏସନ ତଥା ରାଷ୍ଟ୍ରୀୟ ଫେଡେରେସନର ମିଳିତ ଉଦ୍ୟମରେ ଆୟୋଜିତ ଏ ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2025ରେ ସମ୍ବଲପୁରର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ଅନୁଷ୍ଠାନର, ଏ ଆୟୋଜନର ମୁଖ୍ୟ ପୃଷ୍ଠପୋଷିକା, ଚିଫ୍ ପ୍ୟାଟ୍ରନ ଆଦରଣୀୟ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ଆମ ଭିତରେ ଅତିଥି ଭାବେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଆମର ସ୍ଥାନୀୟ ନେତା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମର ସ୍ଥାନୀୟ ଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବନ୍ଦ୍ରେ ମହାଶୟ, ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ଆଦରଣୀୟ ବେଦଭୂଷଣ ମହାଶୟ, ରାଷ୍ଟ୍ରୀୟ କର୍ମକର୍ତ୍ତା ଅନୁରାଗ ଚୌଧୁରୀ ମହାଶୟ, ସନ୍ତୋଷ ମହାନ୍ତି ମହାଶୟ, ସନ୍ତୋଷ ସିଂ, ଅରବିନ୍ଦର ସିଂ ତଥା ଆମ ସମସ୍ତଙ୍କୁ ଇଏ କାର୍ଯ୍ୟକ୍ରମରେ ଯୋଡ଼ିବାର ସଫଳ ହେଇଥିବା ମୋର ଅନୁଜ, ସାନ ଭାଇ, ବନ୍ଧୁ ସତୀଶ ବିଶି ମହାଶୟ ତଥା ଅନ୍ୟାନ୍ୟ ସମସ୍ତ ବନ୍ଧୁମାନେ, ये कार्यक्रम रे जो लोग हमारे निमंत्रण पे हमारे ऐतिहासिक संबलपुर में देश की विभिन्न प्रांतों से इस कार्यक्रम का शोभा मंडन करने के लिए और फिटनेस प्रदर्शित करने के लिए आए हैं, मैं सभी को दिल की गहराई से धन्यवाद देता हूं, बधाई देता हूं। आपने जो स्पोर्ट्समैन स्पिरिट दिखाया है, स्पोर्ट्समैन की जो उत्साह दिखाया है, निश्चित रूप में आपकी सम्मान तो बढ़ेगा ही, लेकिन हमारी संबलपुर तथा उड़ीसा का सम्मान बढ़ाने का आप प्रयास किया, मैं आप सभी को बधाई देता हूं। आने वाले दिनों में भाई सतीश जी ने जो अपेक्षा रखा, हम उससे और बढ़िया, मैं तो विश्व स्तर की बात नहीं कहूंगा, लेकिन इससे और बढ़िया कार्यक्रम निरंतर यहाँ संबलपुर में हो। संबलपुर इसकी मैं आदरणीय ମୁଁ ପୃଥ୍ୱୀରାଜ ବାବୁଙ୍କୁ କହୁଥିଲି ଯେ ଆଜି ସମ୍ବଲପୁରରେ ରାମନବମୀ ଅଛି। ରାମନବମୀର ପୁରା ସହର ରାମମୟ ହେଇଛି। ତା ଭିତରେ ବି ଦେଖନ୍ତୁ, ଏତେ ସଂଖ୍ୟାରେ ଇଏ ଫିଟନେସ୍ ପ୍ରୋଗ୍ରାମରେ ସମ୍ବଲପୁରିଆ ମାନେ ଉପସ୍ଥିତ ହେଇକି ନିଜର ଜିନ୍ଦାଦିଲିକୁ ପ୍ରମାଣ ଏଇଠି ଦେଇଛନ୍ତି। ସମ୍ବଲପୁର ଏକ ଉତ୍ସାହୀ ଲୋକମାନଙ୍କର ସହର, ଭାଇବ୍ରାଣ୍ଟ ଲୋକମାନଙ୍କର ସହର। ନାନା ଉତ୍ସବ, ପର୍ବ ପର୍ବାଣୀ, ନାଚ ଗୀତ, ଖାଇବା। ଆମର ବେଦଭୂଷଣ ଏବେ ଏଠି ଖାଉ ଗଳି କଲେ। ଏ ସବୁ ପ୍ରମାଣିତ କରୁଛି ସମ୍ବଲପୁରର ଜୀବନ୍ତତା, ଲାଇଭଲିହୁଡନେସ୍, ଲାଇଭଲିନେସ୍। ମୁଁ ପୁନର୍ବାର ଇଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସବୁ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରିକି ସତୀଶ ତଥା ଆମର ମାଲ, ତା ନାଁଟା ସନ୍ତୋଷ କି ନିଶାନ୍ତ? ମାଲ ଗଲା କୁଆଡେ? ମାଲ ଏଠି ପାଖରେ ଅଛି। ୟାର ଡରରେ ମୁଁ ପଳେଇ ଆସିଲି। ଫିଟନେସ୍ ବଡି ବିଲ୍ଡିଂ କରି କେତେବେଳେ ଯେତେବେଳେ ଯାଏ, ଏମିତି କରିକି ଯାଏ ମୋ ପାଖକୁ ଆଉ କହେ ଆସିବା ପାଇଁ ପଡିବ। ये मेरे पास जाता है, हमारा छोटा भाई है, ये हमको एक प्रकार से धमका के यहाँ ले आया। मैं आप लोग भी आए, सबको बधाई देता हूं। ବନ୍ଧୁଗଣ, ଦୁଇଟି କଥା। ଏଇଟା କେବଳ ଗୋଟେ ଉତ୍ସବ ନୁହେଁ। ଆମ ଦେଶରେ ବିଶେଷ କରିକି ଛୋଟ ପିଲାମାନଙ୍କ ଭିତରେ ଫିଟନେସ୍ ଜ୍ଞାନକୁ ଆହୁରି ବଢ଼େଇବା ପାଇଁ ପଡିବ। ଚକୋଲେଟ, କୁରକୁରେ, ମ୍ୟାଗି ଆଉ ପରିବା ନ ଖାଇବା, ଖେଳକୁଦ ନ କରିବା, ଟେଲିଫୋନ ଭିତରେ ପଶିକି ରହିବା, ଇଏ ନୂଆ ନୂଆ ବ୍ୟାଧି ତିଆରି ହେଇଛି। ଇଏ ଫିଟନେସ୍ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ପ୍ରେରିତ କରୁ, କମ ସେ କମ ଜିମ୍କୁ ଯିବା, ପଡ଼ିଆକୁ ଯିବା, ଓପନ ଜିମ୍କୁ ଯିବା, ଦୌଡ଼ିବା।
ତା ମାଧ୍ୟମରେ ନିଜକୁ ମଜବୁତ କରିବାର ପ୍ରୟାସ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ ଏ ପ୍ରକାର କାର୍ଯ୍ୟକ୍ରମକୁ ଆହ୍ୱାନ କରିଛନ୍ତି। ସମ୍ବଲପୁରରେ ବି ଆମର ଯୋଉ fitness group, gym, body building, ଏସବୁ ଗ୍ରୁପ ମାନେ ୟାକୁ ଆହୁରି ଆଦୃତ କରାନ୍ତୁ। ୟା ପାଇଁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଭାରତ ସରକାର, ଆମର ଦାୟିତ୍ୱ ସହରର, ଏଇଟା ଗୋଟେ ଫୁଟବଲ ଖେଳାଳି ମାନଙ୍କର ସହର, ଏଇଟା ଗୋଟେ ଆଥଲେଟିକ ଲୋକମାନଙ୍କର ସହର, ଏଇଟା ଗୋଟେ ସୁଇମିଂ କରୁଥିବା ଷ୍ଟେଟ ସୁଇମିଂ ଆସୋସିଏସନ ଆମ ସମ୍ବଲପୁରରେ ଅଛି। କବାଡି ଏଇଠି ବହୁତ ଭଲ ହୁଏ। ଏସବୁ ପ୍ରମାଣିତ କରୁଛି ଆମର ଏଇଠି ସମ୍ଭାବନା ଅନେକ। ରାଜ୍ୟର ଅନ୍ୟତମ ସହର ଭାବେ, ପ୍ରମୁଖ ସହର ଭାବେ ସମ୍ବଲପୁରରେ ଗୋଟେ ସ୍ପୋର୍ଟସ କଲଚର ବଢୁ, ଫିଟନେସ୍ କଲଚର ବଢୁ। ଯୋଉ ଛୁଆ ମାନଙ୍କର କମ ସେ କମ ଆମ ଅବସ୍ଥା, ଇଏ ରବି ବାବୁ କହୁଥିଲେ ଯେ ମୁଁ ବଡି ବିଲ୍ଡିଂ କରିବି। ରବି ବାବୁ, ତୁମ ବଡିଟା ଦେଖିଲେ ଲୋକ ଡରିଯିବେ। ତୁମେ ଏ ପୋଷାକ ପିନ୍ଧି ଥାଅ, ତୁମେ ବଡି ଦେଖା ନାହିଁ ତୁମେ। କିନ୍ତୁ ଆମ ଛୋଟ ଛୁଆମାନଙ୍କୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ତେଲ, ଖାଇବା ତେଲ, ତା ଘରେ ଯେତେ ଖାଇବା ତେଲ ଉପଯୋଗ ହଉଛି, କମ ସେ କମ ତାର 10 ଗ୍ରାମ 10% କମ କରନ୍ତୁ। ଟେଷ୍ଟ ଟିକେ ଫରକ ହେଇଥିଲେ ଜଣା ପଡିବନି, କିନ୍ତୁ ଇଏ ଜନ ଆନ୍ଦୋଳନରେ ଫିଟନେସ୍ ବଢିବ, ବଡି ବନିବ, ସୁସ୍ଥ ରହିବା, ଦୀର୍ଘାୟୁ ରହିବା। ये ପ୍ରକାର ଶୁଭେଚ୍ଛା ଦେଇକି ପୁଣି ମୁଁ ଆଉ ଥରେ जो लोग हमारी संबलपुर में इस राष्ट्रीय कार्यक्रम को, राष्ट्रीय फिटनेस आयोजन को सफल बनाए, मैं सभी महानुभावों का मेरे ओर से, हमारे संबलपुर की ओर से आपका आभार प्रकट करता हूं। आपको अनेक अनेक धन्यवाद, अनेक अनेक शुभेच्छा। मित्र पार्टिसिपेंट कर लोगों को, कुछ लोगों को शायद सम्मान मिलेगा, लेकिन मेरे दृष्टि से जो आए संबलपुर, सभी सम्मान के अधिकारी है। आपकी जिंदगी में मां समलेश्वरी और महाप्रभु जगन्नाथ के आशीर्वाद बने रहे, इतना ही मेरा प्रभु के पास, मां के पास निवेदन रहेगा। आज फिर एक पवित्र दिन पे हम सब लोग इकट्ठा हुए। जय श्री राम, जय श्री राम, जय जय श्री राम।
जय श्री राम,
बहुत धन्यवाद।